ଥଣ୍ଡା ପ୍ରବଳ, ଏତେ ଜୋରସେ ଶୀତ ଲାଗୁଛି। ଗୋଟେ ସପ୍ତାହ ହେଲାଣି ବହୁତ ଜୋରସେ ଥଣ୍ଡା ପକେଇ ଦେଇଛି। କିନ୍ତୁ ଥଣ୍ଡାରୁ ଟିକେ ମୁକ୍ତି ମିଳିବା ପାଇଁ ବର୍ତ୍ତମାନ ଆମେ ନିଆଁ ଜାଳିକି ସନ୍ଧ୍ୟାବେଳେ ସେକି ହଉଛୁ।
ବାବାରେ, ଚୁଲି କ'ଣ ବିଛେଇଲେଣି?
ଟିକେ ଇଚ୍ଛା ହଉଛି ଟିକେ ଖରାରେ ବସି ଟିକେ ଚୁଲିର ରୋଷେଇ କରିବା ପାଇଁ।
ଫ୍ରେମ୍ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ସକାଳ ସକାଳ ଚାଲନ୍ତୁ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି ମାନେ 7:45। ତ ଖରା ଆସିଗଲାନି, ତ ବହୁତ ଥଣ୍ଡା, ମାନେ ବହୁତ ଜୋର ଥଣ୍ଡା। ତ ଗୋଟେ ସପ୍ତାହ ହେଲାଣି ବହୁତ ଜୋର ଥଣ୍ଡା ପକେଇ ଦେଇଛି। ଆଉ ମୁଁ ତା ଉଠିଲି, ସେ ତା ମାଛ ତାଙ୍କ ତଳେ ଶୋଇଛନ୍ତି। ଆଉ ମୁଁ ଉଠିଲି, ଯାଇକି ଛାତ ଉପରେ ଆସି ପହଞ୍ଚିଲି। ଆକ୍ଚୁଆଲି ଖରା ଆମ ଛାତକୁ ଆସିନି। ତ ଠିକ୍ ଅଛି ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ଛୁଟି ଦିନ। ଆଉ ସମସ୍ତେ ଆମ ଘରେ ଅଛୁ, ଗୁଡୁ ବି ଅଛି, ମୁଁ ବି ଅଛି। ତ ଚାଲନ୍ତୁ ଆଜି ବ୍ଲଗ୍ ଏନ୍ଜୟ କରିବା। କ'ଣ କ'ଣ ଅଛି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ। रोल खा लो गुड्डू।
खा लो।
जल्दी फिनिश करो, फिर जाके खेलोगे, ठीक है? ତ ସକାଳୁ ସକାଳୁ ଆମେ ଆସିକି ବସିଗଲୁ ଛାତ ଉପରେ। ମୁଁ ତ ସକାଳୁ ଉଠି ଆସିଥିଲି ଅଲରେଡ଼ି। ମୁଁ ଆସି ଉଠିକି ବୁଲୁଥିଲି। ତାପରେ ବର୍ତ୍ତମାନ ଏମାନେ ସବୁ ମା ଝିଅ ଉଠିଲେ, ଉଠି ବର୍ତ୍ତମାନ ଛାତ ଉପରେ ବସିছে। ବର୍ତ୍ତମାନ ଟାଇମ୍ ହେଲାନି 9:45। ଛାତ ଉପରେ କ'ଣ କରୁଛ ରେ ବାବାରେ? ଚୁଲି କ'ଣ ବିଛେଇଲେଣି?
ଚୁଲିଟା ଯୋଉ ଉଖୁଡ଼ିଆ ଖୁଡ଼ିଆ ଯାଇଥିଲା ନା ଆଗରୁ, ଆର ବର୍ଷ ମା ବିଛେଇଥିଲା ଆକ୍ଚୁଆଲି ଆମର ଏଇ ଚୁଲିଟା। ତାକୁ ଆମେ ଦି ତିନି ଥର ରୋଷେଇ ବି କରିଥିଲୁ ମା ଥିଲା ବେଳେ। ତାପରେ ତାକୁ ଦିନେ ରଖିଦେଇଛୁ, ଛାତ ଉପରେ ରହିଥିଲା। ବର୍ଷା ପଡ଼ିକି ସେ ସବୁ ଟିକେ ଆବୁ ଖାବୁଡ଼ା ହେଇଯାଇଥିଲା ବର୍ଷା ପାଣି ପଡ଼ିକି।
ତ ବର୍ତ୍ତମାନ ଚୁଲା ଆମର ବର୍ତ୍ତମାନ ରିପେୟାର ହେଉଛି।
ବର୍ତ୍ତମାନ ଆଉ ଥରେ ଟିକେ ରିପେୟାର କରୁଛି। ଟିକେ ଇଚ୍ଛା ହଉଛି ଟିକେ ଖରାରେ ବସି ଟିକେ ଚୁଲିର ରୋଷେଇ କରିବା ପାଇଁ।
ଫ୍ରେମ୍ ଅଛି। ତ ଆଜି ଆମର ଖରାବେଳେ ରୋଷେଇ ହେବ ଚୁଲାରେ। ଆଉ ମୁଁ ଯାଇଥିଲି ମାର୍କେଟ, ମାଛ ବି ନେଇ ଆସିଛି। ତ ଆଜି ଚୁଲାରେ ବର୍ତ୍ତମାନ ମାଛ ରୋଇ।
କି ମାଛ ଆଣିଛ? ହଉ।
ଚୁଲାରେ ବର୍ତ୍ତମାନ ରୋଇ ମାଛ ଝୋଳ ହେବ। ହଉ, ଜଲ୍ଦି କର। ହଁ।
ये भी ये एक मोटू का पार्ट आपको ढूंढेंगे, ठीक है? अरे ये मोटू है, ये तो मोटू है, तो इसको जॉइंट इसका ढूंढना है, ठीक है? इसका जॉइंट ढूंढना पड़ेगा। ये लेगी ये, ठीक है? मोटू का है, देखो, नहीं जाना। ऐसे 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 करे नहीं, लिखा है, देखो लिखा।
ତ ଚୁଲି ଲାଗିଗଲା?
ହଁ, ଲାଗିଗଲା।
କ'ଣ ଧରି ବସିଗଲ?
ୟେସ୍। ଆରେ କି ମଜାରେ!
ତ ଆମର ଥଣ୍ଡା ଦିନର ଏଥର ଫାଷ୍ଟ ଥର ଚୁଲିର ରନ୍ଧା ଆରମ୍ଭ ହେଇଗଲା, ନାହିଁ?
ଆର ବର୍ଷ ଶୀତ ଦିନ ରୋଷେଇ ହେଇଥିଲା।
ହଁ, ମା ଥିଲେ।
ବିଗୁନା ହେଇଥିଲା। ତ ସେପଟୁ ଥିଲା ଚୁଲି ଆମର। ଆଜି ଟିକେ ଇଚ୍ଛା ହେଲା ଚୁଲିରେ ରୋଷେଇ କରିବା ପାଇଁ।
ତୁମ ଖେଳ ସରିଲା ନା ରେ?
और छोटे
हैं? ଆଉ କେତେ ସମୟ ଲାଗିବ ତୁମର?
ବାସ୍, ଭଜା ହେଇଗଲା, ଆଉ ଖାଲି ଟିକେ ମସଲା ଦେଇ କଷିଦେବି, ହେଇଗଲା। ଆଉ ହାଏଷ୍ଟ 7 to 8 minute.
बे क्या कर रहे हो गुड्डू वहाँ पे? क्या कर रहे हो? ड्राइंग बना रहे हो? ଆଉ କେତେ ସମୟ ଲାଗିବ ରେ?
ବାସ୍, ସରିଗଲା ତ।
ଆରେ ଗୁଡୁ ତ ଖାଇବନି, ଗୁଡୁ ପାଇଁ କ'ଣ ବନେଇଛ?
ଡାଲି କରିଦେଇଛି। ଆଉ ଅଣ୍ଡା ଭୁଜିଆ କରିଦେଇଛି ତା ପାଇଁ।
ହଁ, ଠିକ है, ଠିକ है।
ସେ ମାଛ ଖାଇବନି ନା।
ସିଏ ତାଙ୍କ ମାଛ ଖାଇବନି ଗୁଡୁ ଆମର, ତା ପାଇଁ।
ତା ପାଇଁ ଡାଲି, ଅଣ୍ଡା ଭୁଜିଆ। ମାନେ ଡାଲି ସମସ୍ତଙ୍କର କରିଦେଇଛି।
ହୁଁ ହୁଁ ଠିକ ଅଛି।
ଗୁଡୁ ପାଇଁ ଅଣ୍ଡା ଭୁଜିଆ କରିଦେଇଛି।
वो अपने तब लगा।
ୱାଓ, ଆଜି ଚୁଲିରେ ବହୁତ ଦିନ ପରେ ଖିଆ ହବ ମାଛ। ଚୁଲି ରୋଷେଇ ପୁରା ମଜା ଲାଗୁଛି, କିନ୍ତୁ ଖରାରେ ବସିକି ରୋଷେଇ କରିବା ପାଇଁ ପୁରା ଖୁଲା ଖୁଲା ଲାଗୁଛି।
ତ ଆମର ମାଛ ରେଡ଼ି ହେଇଗଲା, ଚାଲନ୍ତୁ ଖାଇବା। ରେଡ଼ି ହେଇଗଲା, ଖାଇବା। ଆଇଟମ୍ ହେଇଛି ଅଣ୍ଡା ଭୁଜିଆ, ମାଛ ଭଜା, ଏଠି ଡାଲି ଆଉ ମାଛ ଫ୍ରାଏ, ଭାତ। ତ ଚାଲନ୍ତୁ ଖାଇନେବା। ତ ଚାଲ ଖାଇନେବା ବର୍ତ୍ତମାନ।
ଦେଖୁଛ କଥା ମାନୁନି।
ମୁଁ ସାଫ କରିଦେବି। एक है गुड्डू, आप तो एक खाती हो।
क्या बना रहे हो गुड्डी?
केक।
ये क्या केक भी चूल्हा में केक बना रहे हो?
हाँ।
ये चूल्हा में केक थोड़ी बनता है।
हाँ, बनती है, मैं भी बना रही हूँ। देखो, बन रही है। इसमें थोड़ा आग जला रही थी, हो गया। दादा का, गौ माता का, गणेश का बर्थडे है ना, इसलिए मैं बना रही हूँ।
बना बना बनाओ। ଥଣ୍ଡା ବହୁତ ଜୋର ପଡୁଛି ନାଇଁ?
ଥଣ୍ଡା ପ୍ରବଳ, ଏତେ ଜୋରସେ ଶୀତ ଲାଗୁଛି। ଗୋଟେ ସପ୍ତାହ ହେଲାଣି ବହୁତ ଜୋରସେ ଥଣ୍ଡା ପକେଇ ଦେଇଛି। କିନ୍ତୁ ଥଣ୍ଡାରୁ ଟିକେ ମୁକ୍ତି ମିଳିବା ପାଇଁ ବର୍ତ୍ତମାନ ଆମେ ନିଆଁ ଜାଳିକି ସନ୍ଧ୍ୟାବେଳେ ସେକି ହଉଛୁ। ତ ଇଏ ଗୋଟେ ଛୁଆ, ୟା ପାଇଁ ଖାସ କରି ଲଗା ହଉଛି ବେଶୀ।
गुड्डू, बैठो यहाँ पे।
କିନ୍ତୁ ସିଏ ତାର ବସିବାର ନାହିଁ। ସାଙ୍ଗମାନେ, ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କଲୁ। ପୁଣି ଦେଖା ହେବ ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.